ହି ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ହି ମନ ଜପୁଥା ତୁଇ ରାତି ଦିନରେ ହେ। ଆହେ ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳା ଭକତି, ଜପିଲେ ପାଇବୁ ଅଚଳା ସମ୍ପତ୍ତିରେ, ଅଚଳା ସମ୍ପତ୍ତିରେ, ଅଚଳା ସମ୍ପତ୍ତି। ହେ ତତେ ନ ଦଣ୍ଡିବେ କାଲ ଯମରେ, ହରେ କୃଷ୍ଣ ହରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଆହା, ହରି ନାମ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ଆଗ ହରି ନାମ ଯେ ସଂସାରରେ ସାର, ହରି ନାମକୁ ଧରି ଭବ ଉଦ୍ଧାର। ଯେଉଁଠାରେ ହୋଇଥାଏ ନନୀ ନାମ ସଂକୀର୍ତ୍ତନ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ହଁ, ହଁ।
ଏ ଢୋଲିଆ ପିଲା, ଆମର ଏ ଗାଁ ନା କାଣା କହିଲ ଗୋ?
ଏଇଟା ଲଖନା।
ଲଖନା ନାଇଁ ସେରେ।
କାଣା ସେ?
ଇ ଗାଁ କେ ଆଜି ତୁମେ ଲଖନା ନାଇଁ କହିବ। ନାଇଁ, ନାଇଁ। ବୋଇଲେ ଇ ଗାଁ କେ ତୁମେ ବୃନ୍ଦାବନ ବୋଲିକରି କହିବ। ବୃନ୍ଦାବନ।
ଏ ଧନ ବୃନ୍ଦାବନ।
କାଇଁ ଏନ୍ତା ହେସ?
ବୃନ୍ଦାବନ ବୋଲବାଟା ବୋଲିବି ତମ।
ହଁ।
ମଗର କି ଆମର ବାପ ଦାଦି ପୁରଖା ଠାନୁ ଆମର ଗାଁକେ ମଖଲା ଲଖନା ବୋଲି ନା ଦେଇଛନ୍ ଯେ। ବୃନ୍ଦାବନ ବୋଲି ଲେଖିଦେବାକେ ତ 1 ମିନିଟ ନି ଲାଗେ।
ହଇ ଗୋ।
ମଗର କି ତୋର ଆଧାର କାର୍ଡ ବଦଲବା, ତୋର ଭୋଟ ଫଟୋ ବଦଲବା, ତୋର ଜମି ପଟ୍ଟା ବଦଲବା, ତୋର ହେଟା ଫେର ବଦଲବା।
ହେତେ ଜିନିଷ କାଏଁ ଯେ ବଦଲତ? ମୁଇଁ ସବୁଦିନ ଲାଗି ଗାଁକେ ବଦଲେଇ ଦେବା ଲାଗି ନାଇଁ କହେବା।
କେନ୍ତା ସେ?
ଆଜି ଆମର ସେ ବାବୁର ଜନ୍ମଦିନ ହଉ କି ଏକୋଇଶିଆ ଯାହା ବି କର୍ତ୍ତା ଘରେ ଡାକିଛନ୍ ବୋଇଲେ ଇ ଗାଁତେ ଆମେ ପୁରାଣ ଶାସ୍ତ୍ର କଥା ଗାନ କର୍ମା।
ହଁ, ହଁ।
ବୋଇଲେ ଇ ଗାଁତେ ଯେତେ ବେଲ ପର୍ଯ୍ୟନ୍ତ ସକାଳ ପୁଆ ତକ ପୁରାଣ ଚାଲୁଥିବା, ବୋଇଲେ ଏଇଟା ମଖନା ହେଇକରି ନାଇଁ ରହେ, ବୃନ୍ଦାବନ ହେଇକରି ରହିବା।
ହଇ ଗୋ। ଥିବା ଗୋ।
ଯେଉଁଠାରେ ହୋଇଥାଏ ନନୀ ନାମ ସଂକୀର୍ତ୍ତନ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ହଁ, ହଁ। ବନ।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଲେଖିଲେ।
ହଁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ହଏ, ହଏ।
ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ। ମତେ ଉଦ୍ଧରା ମାଧବ। ଆମର କର୍ତ୍ତା ମହାଶୟ ଘରକେ ଅନୁରୋଧ କରାଯାଉଛି, ଖରା ମାସ ଟଣ୍ଟି ସେ ସେ ଶୁଖବା, ସେ ପେନ୍ ଟିକେ ଏଇ ଲଗେ ଦୟାକରି ଥଣ୍ଡାଟା ଆଣିଦେବେ। ହେଟାର ଖରା ମାସ ଦିନ କହିବାର ପଡବା ତାହେଲେ।
କୁହାଇଛେ ପୁତା।
ଈଶ୍ୱର ନାନୀ ଭାଗବତରେ ଜଗନ୍ନାଥ ଦାସ ଯଦି କାହିଁକି ଯେ ଗୋବିନ୍ଦ ପଦୁ ଗଲୁଛି ମକରନ୍ଦରେ, କିନ୍ତୁ ଭାଗବତରେ ପ୍ରଥମ ପୃଷ୍ଠାରେ ଜଗନ୍ନାଥ ଦାସ ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ।
ବାବା। ହଁ, ଲେଖିଥିତେ ଗହୁ। ହଁ, ମକରନ୍ଦ।
କାହିଁକି ତିନି ଥର ଗୋବିନ୍ଦ?
କାଇଁ ଛେ ଗହୁ?
ଜାଗା ଟିକେ ଗ୍ୟାପ୍ ହେଇଯାଉଥିଲା ବେଲେ ଜାଗା ନେ ପୁରୁଥିଲା।
ଗୋବିନ୍ଦ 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 ଅକ୍ଷର ତିନି, ସଜନୀଲ ଗୋବିନ୍ଦ ଅକ୍ଷର ତିନି। ହେ ଭାଗବତ ମଧ୍ୟେ ଗୋବିନ୍ଦ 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 ଅକ୍ଷର ତିନି, ସଜନୀଲ ଗୋବିନ୍ଦ ଅକ୍ଷର ତିନି। ସେ ତିନି ଗୋବିନ୍ଦ ବୁଝାଇ କହୁଛି, ସେ ତିନି ଗୋବିନ୍ଦ ବୁଝାଇ କହୁଛି ନନନ୍ଦେଲୋ, ଶୁଣିବେ ମା ଭଉଣୀ। ଆଗ ପ୍ରଥମ ଗୋବିନ୍ଦ
ନିଜର ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ,
ସଜନୀର ଦ୍ୱିତୀୟ ଗୋବିନ୍ଦ ଗୁରୁ। ଆଗ ତୃତୀୟ ଗୋବିନ୍ଦ ବୁଝାଇ କହୁଛି, ତୃତୀୟ ଗୋବିନ୍ଦ ବୁଝାଇ କହୁଛି ନଣନ୍ଦେଲୋ, ଜ୍ଞାନମୟ କଳ୍ପତରୁ। ପ୍ରଥମ ଗୋବିନ୍ଦ ହେଲେ ନିଜର ମାତା ପିତା। ଯେନ୍ ମା ବାପା ଆମକୁ 10 ମାସ 10 ଦିନ ଗର୍ଭରେ ଧରିକରି ଜନ୍ମ କରସନ୍। ଗୋଟେ ମା ନିଜର ପୁଅ ପାଇଁ କେତେ ଚିନ୍ତା କରସି କହ।
ଏ ମା, କେତେ ନେ କେତେ ଭାବନା।
ହଁ।
ହେ ପ୍ରଭୁ ଭଗବାନ, ଆମ ଘରେ ବାବୁ ଗୋଟେ ହେଲାରେ, ବଡ଼ କରି ପାଠ ଶାଠ ପଢ଼ାତେ, ଚାକିରି ବାକିରି କରତା,
ହୁଁ।
ହଁ।
ହଁ।
ବିହା ପର୍ବନ କରିଦେ, ମୋର୍ ବୁଲେଟ ଗୋଟେ ସୋରୁମ କାତା, ମୋର୍ ମିଲା ବସ୍ତା ଆଲୁ ଚାଉଳ ବାଡ଼ିକେ ଯାତା, ମଦ ପିଇ କରି ଆତା, ଚଣ୍ଡୀ ଲଗେ ଆକ୍ସିଡେଣ୍ଟ ହେତା, ମରତା।
ହଁ। ହୁଁ। ମା ନିଜର ପୁଅ ଲାଗି ହେନ୍ତା ଭାବବା। ମା ମାନେ ଭାବିଥିସନ୍ ଯେ ମୋର ପୁଅକେ ଗୋଟେ ବଡ ମଣିଷ କରବି, କିନ୍ତୁ ଆଜିକାଲି ପିଲାମାନେ ଅଛନ୍, ସବକର କଥା ତ ନୁହେଁ କହିବାର, ଗୋଟେ ଗୋଟେ ପିଲା ଥିସନ୍ ଯାର ମା ବାପାକେ ବିହା ହେଇ ସାରିଲା ପରେ ନାଇଁ ପଚରାବାର।
ହଁ। ଏ ମା, ଗୋଟେ ଗୋଟେ କଥା କେ କହୁଛୁ, ମୁଇଁ ଖୁଦ ନେ ପଚରେ ମୋର ବୁଆ ମା କେ ମୁଇଁ।
କାଁ ହେଲା ଯେ ପଚର?
ମୋର ମା କହୁଛେ 3.5, ମୋର ବୁଆ କହୁଛେ 3.5, 3.5, 3.5 ହେଲେ 7000।
7000 ହେଲା।
କମ ସେ କମ ମୋର ପରିବାର ଛୁଆ ପୁତା ଅଛନ୍, 700 ଟଙ୍କା।
ଏଟା ତୁମକୁ ଆଶ ଲାଗୁଛି? ଛି, କେଡ଼େ ଖରାପ ଚିନ୍ତାଧାରା ଏ ପିଲା।
ଭଗବାନ ତୋର
ତୁମ ଠାରୁ ଆର ଆମର ଏଇ ଜନସମାଜ କାହିଁ ଶିକ୍ଷା ପାଇବେ ଗୋ? ଯେନ୍ ପୁଅ ମାତା ପିତାଙ୍କର ସେବା ନାଇଁ କରବା, ଚାରିଟା ଧାମକେ ଆମେ ବୁଲିକରି ଆସିଲେ ଯେତେ ପୁଣ୍ୟ ଅର୍ଜନ କର୍ମା, ମାତା ପିତାଙ୍କର ସେବା କଲେ ହେତେ ପୁଣ୍ୟ ଅର୍ଜନ କର୍ମା।
ହଁ।
ଆଉ ଯେତେ ଭଗବାନଙ୍କର ପୂଜା ବିଧି କରୁଥିମା, ମାତା ପିତାଙ୍କର ଯଦି ସେବା ନାଇଁ କର୍ମା ବୋଇଲେ ଭଗବାନ କେବେ ବି ସନ୍ତୁଷ୍ଟ ନାଇଁ ହେବନ୍। ତେଣୁ କରି କରି ଭାଗବତ କହିଲା, ଖାଅ ପିତା ଆର୍ ଗାଅ ଗୀତା। ଭାଗବତ ଯିଏ ପଢିଛି ସେ ବିଶ୍ୱ ବ୍ରହ୍ମାଣ୍ଡକେ ଚିହ୍ନିଛି।
ହୟ ଗୋ।
ଭାଗବତରେ ପ୍ରଥମ ଗୋବିନ୍ଦ ଲେଖିଲେ ନିଜର ମାତା ପିତାଙ୍କର ସେବା କର।
ହଁ, ହଁ।
ହଁ, ତାପରେ ଦ୍ୱିତୀୟରେ ଗୁରୁଙ୍କ ସେବା କର, ତୃତୀୟରେ ଭଗବାନକେ ଯଦି ମାନମା, ନିହାତି ଭାବରେ ଭଗବାନ ଶୁଣବେ।
କର। ହଁ।
ଆଗୋ ମାତା ପିତା ଠାରୁ ବଡ଼ ଦେବତା କେ ସରଗ ରହିଜେ ନାହିଁ, କୁଡ଼େ ଫୁଲ ସରଗ ରହିଜେ ନାହିଁ। ଆଗୋ ମାତା ପିତା ଠାରୁ ବଡ଼ ଦେବତା କେ ସରଗ ରହିଜେ ନାହିଁ, ସଜନୀଲ ସରଗ ରହିଜେ ନାହିଁ। ତାଙ୍କରି ଆଶିଷ ସାହା ଏକା ସିନା, ତାଙ୍କରି ଆଶିଷ ସାହା ଏକା ସିନା, ସଜନୀଲ ବିପଦ ତରିବା ପାଇଁ। ଏଟା ହେଲା ଭାଗବତ କଥା। ନନିଲ, ଆଚ୍ଛା ତମେ ଭାଗବତ ଗାଁ ଗାଁ ତ ବସାସନ୍, ଭାଗବତ ଶୁଣିଛ? କେତେଟା ଭାଗବତ ଶୁଣିଛ? ହେନ୍ତାଲେ ତୁମେ ନାଇଁ ଶୁନି। ଭାଗବତ ଗୁଟେ ନାଇଁ ନ, ଭାଗବତ ଦୁଇଟା ଅଛି।